ହଁ, ଠିକ ଅଛି। ହେଇଗଲା। So hello guys, welcome to my YouTube channel Banamali Vlog। ତ ଗାଇସ୍, ତମକେ ମାନକେ ମୁଇଁ ଗୋଟେ ଜାଗାନର ଶିବରାତ୍ରି ଦେଖାଲି, ଯେନ୍ଟା କି ମେଢ଼ାନର ମେଢ଼େଶ୍ୱର ମନ୍ଦିରର ମୁଇଁ ତମକେ ଶିବରାତ୍ରି ଦେଖାଲି। ତ ମୁଇଁ ଏଖନ ପଲେଇ ଆଇଛେଁ ମହାବୀର ପାହାଡ଼ ନେ। ତ ଏଇ ଜାଗା ନେ ଦେଖମା ଲୋକମାନେ କେତେ ଆଇଛନ୍, କେତେ ଭିଡ଼ ଅଛନ୍, ଶିବର ଭକ୍ତ କେତେ ଇନେ ଭିଡ଼ ଅଛନ୍, ଟିକେ ଦେଖମା। ଆଉ ସେ ଜାଗାନର ଭକ୍ତମାନେ କେତେ ଥିଲେ ମୁଇଁ ଇନେ ଦେଖିଲେ ଜଣା ପଡ଼ବା କି ସେ ଜାଗାରେ ଲୋକମାନେ କେତେ ଥିଲେ ଆଉ ଏଇ ଜାଗାନେ ଲୋକମାନେ କେତେ ଅଛନ୍ ଏଖେନ୍। ଆଉ ଏଇ ଜାଗାନେ ସାମାନ ପତର ରେଟ୍ କମ୍ ଅଛି ନା ମେଳା ନେ ଖୁବ୍ ଥିଲା, ସେଟା ଦେଖମା। ଆଉ କାଣା ସାମାନ ପତର ଇନେ ଆଇଛେ ଆଉ ଲୋକମାନେ କେତେ ଭିଡ଼ ହେଇଛନ୍, ସେଟା ଟିକେ ମୁଇଁ ମୋର୍ ବ୍ଲଗ୍ ଭିଡ଼ିଓରେ ତମକେ ମାନକେ ଦେଖାବି। ଆଉ ତ ଚલો ଆଗରେ ଯିମା, ଟିକେ ଦେଖମା, ବୁଲାବୁଲି ଟିକେ କର୍ମା। ଆଇଛନ୍ ତ ବୁଲି କରା ହିଁ ଯିମା। କାଁଜେ ତମେ ମାନେ ଯେନେ ବି ଯାଇଥିବ ତ ମତେ କମେଣ୍ଟ କରବ, କେନ୍ ଜାଗାରେ ବେଶୀ ଭିଡ଼ ଥିଲେ, ଶିବର ଭକ୍ତମାନେ କେନ୍ ଜାଗାନେ ପହଞ୍ଚି ଯାଇଥିଲେ, ସେଟା ମତେ କମେଣ୍ଟ କରବ। ତ ମହାବୀର ଆଇଛନ୍ ତ ଆମେ ମହାବୀରର କିଛି ମୁଇଁ ତମକେ ଦେଖାବି ଜାଗାନେ। ତ ଚલો ଆଗାଡ଼ି ଯିମା। ତ ଗାଇସ୍, ଦେଖିପାରୁଥିବ ଏଇଟା ଆମେ ସାଇଡ୍ ଆଡ଼େ ଅଛୁ, ଯେନ୍ଟାକି ମଜାରେ ତ ବହୁତ ଭିଡ଼ ଅଛନ୍, ସେନେ କିଛି କଥାବାର୍ତ୍ତା ତ ନି ଶୁଣାଲା ବେଲେ ହେଥିଲାଗି ଆମେ ସାଇଡ୍ ଆଡ଼େ ପଳେଇ ଆସିଲୁ। ଦେଖିପାରୁଥିବ କେତେ ଦୂରନୁ ଲୋକମାନେ ଅଛନ୍ ଇନେ। ମତେ ଯାହା ଲାଗୁଛେ ଶିବର ଭକ୍ତମାନେ ଇନେ ବହୁତ ଆଇଛନ୍, ମକେ ହେନ୍ତା ଲାଗୁଛେ କହ। ମେଢ଼ାନ ଟିକେ ଏନେ ଜାଦା ଅଛନ୍ ଲେଖେ ଲାଗୁଛେ। ଲେକିନ୍ ସାମାନ ପତ୍ରର ଦେଖମା ହେଲେ ଇନେ ରେଟ୍ ଅଛି ନା କମ୍ ଅଛି, ସେଟା ଗଲା ପରେ ହିଁ ଜଣା ପଡ଼ବା ଆଗାଡ଼େ।
ମଜା।
ସବୁ ଜାଗାନେ ଶିବରାତ୍ରି ଆଏ ତ ବହୁତ ଭିଡ଼ ଅଛନ୍, ସବୁ ଜାଗାନେ ଭିଡ଼ ଅଛନ୍। ଇ ଜାଗାନେ ବି ଦେଖମା ଚଲ, ଶିବକେ ଦର୍ଶନ କରି ପାରମା କି ନାଇଁ ପାରୁ ଯେ। ସେ ଜାଗାନେ ତ ସାଇଡ଼୍ରେ ବି ଦର୍ଶନ କରି ପକାଲୁ, ଏଇ ଜାଗାନେ ସାଇଡ଼୍ରେ ବି ଦର୍ଶନ କରି ପାରମା ନାଇଁ ପାରମା ଦେଖମା ଚଲ। କାଁ ଯେ ଲୋକମାନେ ତ ଦୂରିଆନୁ ଆଇସିସନ୍, ବହୁତ ଅନ୍ଧାରୁ ଆଇସିସନ୍, ରାତିନୁ ଆଇସିସନ୍ ଦର୍ଶନ କରବାର୍ ଲାଗି। ଦେଖିପାରୁଥିବ ସାଇଡ଼୍ ଆଡ଼େ ଦୋକାନ ମାନେ ଲାଗିଛେ, କାଁ ଚନା ଫଣା ଏଗରା ସବୁ ପାଇପାରବ ଏନେ, ମଞ୍ଚୁରନ୍ ଫଞ୍ଚୁରନ୍। ଇ ସାଇଡ଼୍ରେ ବି ଦେଖିପାରୁଥିବ କୁତେର ରସର ସବୁ ମଜା ନେଇପାର, କୁତେର ରସ। କୁତେର ରସର ମଜା ନେବାର ଅଛି ତ ପିଇ ପାରବ ଏଇନା। ଇ ଜାଗାନେ ବି ଯେନ୍ତା ଅଛି କିଛି ଅଛି ଦେଖ, କପଡ଼ା ଲତା। ଇନା ଛୁଆମାନଙ୍କର ଖେଳନା ପାଇପାରବ, ଖେଳନା ବି ଆଇଛନ୍, କପଡ଼ା ଲତା। ଲେକିନ୍ ସେନା ବି ଅଛି, ଇନା ବି, ଲେକିନ୍ ଇନେ ଟିକେ ମତେ ଯାହା ଲାଗୁଛେ ଟିକେ କମ୍ ଅଛି ଲେଖେ ଲାଗୁଛେ କି ବେଶୀ ଅଛି। ଦେଖିପାରୁଥିବ ଫିକ୍ସରେ 150 ଟଙ୍କା ଲେଖି ଦେଇଛନ୍। ଆମେ ଟିକେ ମନ୍ଦିର ସାଇଡ଼୍ ଆଡ଼େ ଯିମା ଚାଲ। ଚନା ଫେମସ୍ ଦେଖ, ଡାଲ ଚନା ଫେମସ୍ ଦେଖ। ଡାଲ ଚନା ଯେନେ ଦେଖ କୁଦା କୁଦା, ସେନେ ବି କୁଦା ଥିଲା, ଇନେ ବି କୁଦା କୁଦା ଅଛି ଡାଲ ଚନା। ଇନେ ପାଇପାରବ କାଁ କାଣା ଥଣ୍ଡା ଫଣ୍ଡା ତ ବନା ହଉଛେ, ପିଉଛନ୍। ଯାହିଁ ଦେଖ ପୁରା ଡାଲଚନା ଏକ। ଏଥର ଡାଲଚନା ସିଜନ ପଲେଇ ଆଇଛେ ଲେଖେ ଲାଗୁଛେ। ଡାଲଚନା ଯେନ୍ ଦେଖ ଡାଲଚନା ହିଁ ଡାଲଚନା। ଇ ପାଖେ ସବୁ ଖାଇବାର ପିଇବାର ରେଷ୍ଟୁରାଣ୍ଟ ଲେଖେ ଲଗା ହେଇଛେ। ଲେକିନ୍ ଦେଖମା ଏଇ ଜାଗାନେ ବେଲେ ସାମାନ ପତ୍ର ଟିକେ କମ୍ ହେଇଛେ ଲେଖେ ଲାଗୁଛେ ମେଢ଼ାନୁ, ଲେକିନ୍ ଏଇ ଜାଗାରେ କମ୍ ଅଛି କହ। ଦେଖ ଲେଡ଼ିଜ୍ ମାନଙ୍କର ଷ୍ଟେସନାରୀ ଦୋକାନ। ଦୁଇ ସାଇଡ଼୍ରେ ଦୋକାନ ଲାଗିଛେ, ଦୁଇ ସାଇଡ଼୍ରେ ଦେଖିପାରୁଥିବ, ଦୁଇ ସାଇଡ଼୍ରେ ଦୋକାନ।
ଏଇଟା ପୁରା ମିଠାର ଗୁଦାମ ହେ କହ। ଇ ସାଇଡରେ ସବୁ ମିଠାର ଗୁଦାମ ହେ। ଓଏ ଓଏ ଓଏ, ଇ ସାଇଡରେ ଚାଲ ଯିମା ଟିକେ।
ନ୍ୟୁ କି ଭିଉ।
ତ ଆମେ ଏଇଟା ମେନ୍ ଗେଟ୍ ପହଞ୍ଚି ଗଲୁ, ଦେଖିପାରୁଥିବ ମେନ୍ ଗେଟ୍। ମେନ୍ ଗେଟ୍ ବାହାରେ ବି ପୁରା ଦୋକାନ ଏରା ଲାଗିଛେ। ଏଟା ମେନ୍ ଗେଟ୍ ଆମେ ଢୁକୁଛୁ।
ତମେ କେନେ ଅଛ?
ଇ ଜାଗା ନା ଦେଖମା ହେଲେ ଲୋକମାନେ ତ ବହୁତ ଭିଡ଼ ଅଛନ୍, ଲେକିନ୍ ସାମାନ ଦୋକାନ ମେଢ଼ାନୁ କମ୍ ଅଛି ନାକା। ଆଉ ମେଢ଼ାନୁ ଦେଖମା ହେଲେ ଏଇ ଜାଗାନେ ରେଟ୍ ଅଛି ଟିକେ, କାଁ ଯେ ଦୋକାନ କମ୍ ଅଛି ତ ସେଥିଲାଗି ରେଟ୍ ଅଛି ଜାଗାନେ। ଆଉ ସେନେ ଦୋକାନ ବହୁତ ଅଛି ତ ସେଥିଲାଗି କମ୍ ରେଟ୍ ଥିଲା ସେ ଜାଗାନେ। ଖାଇ ପାରବ ସବୁ ଗୁପଚୁପ, ଗୁପଚୁପ ଚାଟ ଖାଇବ ହେଲେ ଖରା ଦିନେ କାଣା ଖାଇବ? ଗୁପଚୁପ ପାନ ପିଇବ। ଚନା ଡାଲର ମଜା ନିଅ, ଚନା ଡାଲର ମଜା ନିଅ ଏଇ ଜାଗାନେ। ଏଥର ଖରା ଦିନେ ସବୁ ଚନା ଡାଲର ମଜା ହେ। ଇନେ ବି ଦେଖିପାରୁଥିବ ଚନା ପାଇପାରବ, ଇନେ ବି ଚନା ଡାଲ ଅଛି। ଏଇ ସାଇଡରେ ମିଠା ଦୋକାନ ଅଛି। ଇନର ଦୋକାନ ଗୋଟେ ବ୍ରାଣ୍ଡ ଲାଗୁଛେ, ଦେଖିପାରୁଥିବ, ଭଲ ବନଉଛନ୍ ଲେଖା ଲାଗୁଛେ ଜାଗା ନା। ଇ ଦେଖ, ମିଠା ଦୋକାନ ସାଙ୍ଗେ ସାଙ୍ଗେ କାଣା ଗୋଟେ ଲଗେଇଛନ୍ ମାନେ, କାଁ ଷ୍ଟଲ୍ ଲାଗି ତାଙ୍କର ମିଠା ଦୋକାନର ଖାଇବାର ଲାଗି ଲଗେଇଛନ୍ ଯେ। କେତେ ଲୋକ ଦେଖ ଏଇ ଜାଗା ନେ, ଲୋକ ପୁରା ବହୁତ ଭିଡ଼ ଅଛନ୍ ମେଳା ନେ ଜାଗା ନେ ମହାବୀର ନେ। ଦୋକାନ ମାନେ ଦେଖ କେନ୍ତା ଅଛି ଦୋକାନ। ଇ ଜାଗାନେ ହେଲେ ବି ବହୁତ କମ ଅଛି ଦୋକାନ। ମେଢ଼ା ନେ ବୋଲେ ବହୁତ ଦୋକାନ ଲାଗିଥିଲା, ଦେଖିପାରିଲ ମେଲା ଲାଗିছে ନା ସେ ଜାଗାରେ। ଚଷମା ଦେଖ, ଟୋପି କିଣିବ ହେଲେ, ଚଷମା କିଣିବ ହେଲେ। ଦୁଇ ସାଇଡରେ ଦୋକାନ ହିଁ ଦୋକାନ ଲାଗିছে। କେତେ ଦୂରିଆ ଯିବା ଲାଗି ପଡବା ଉପର ଦି କେନ୍ ଅଛନ୍ ଶିବ ଭୋଲେନାଥ। ଲୋକ ହେଲେ ପୁରା ଖେଚା ଖେଚ, ବହୁତ ଭିଡ଼ ଅଛନ୍।
ହେଲେ ହେତେ।
ଏଇଟା ନଡ଼ିଆ ପେଡ଼ ଗଛରା ଦେଖ, ନଡ଼ିଆ ଗଛରା କେନ୍ତା ଲଗା ହେଇଛି ସାଇଡରେ ତରା ତରା, ବହୁତ ତ ଭଲ ଲାଗୁଛେ କହ। ଜଙ୍ଗଲ ଏରିଆ ଲେଖେ ଲାଗୁଛେ ଯେ ବହୁତ ଭଲ ଲାଗୁଛେ ଜାଗା ନି। ଇନେ ଲସି ଭଣ୍ଡାରେ ଲସି ବି ପିଇ ପାରବ।
କାଲୁ କାଲୁ ହେ।
ଲୋକ ଦେଖ, ନି ସରବାର ଯେତ୍କି ଭିଡ଼ ଅଛନ୍ ଯେ ଉତରୁଛନ୍ ଯେ ଉତରୁଛନ୍, ଚଘବାର ନି ଚଘବାର ଲୋକ କମ୍ ଚଗୁଛନ୍ ଲେଖେ ଲାଗୁଛେ, ଆଗୁ ଚଗିଛନ୍ ଲେଖେ ଲାଗୁଛେ ଉପର ଆଡ଼େ। ଇନେ ଭୋଗ ଖାଇବା ଲାଗି ଲାଇନ୍ ଲମ୍ବିଛନ୍। ଲୋକ ଦେଖ, ଲୋକ କେତେ ଭିଡ଼ ଅଛନ୍ ଦେଖ। ଇନେ ଦେଖ, ସବୁ ଭଗବାନର ସବୁ ପ୍ରସାଦ ଫୁଲ ଫୁଲା ଅଛି ଚଗାବାର ଲାଗି। ଇନେ ଗୋଟେ ଦେଖ, ଗୁଲଫି ବାଲା କେନ୍ତା ତାର ଡିଜାଇନ ଲଗେଇଛେ ଦେଖ, ତାର ଡିଜାଇନ ଦେଖ କେନ୍ତା ଲଗେଇଛେ। ସବୁ ସେ ଗୁଲଫି ଭୁରସନ୍ ଯେ ହେଟାକେ ଦେଖ, ଖୋଲ କରା କେନ୍ତା ସାଇଡରେ ଲଗେଇଛେ ଦେଖ। ଗୁଲଫି ବାଲା ମଜା ଏଇନା ନେଇ ଯାଉଛେ। ଦେଖ ଦେଖ।
हमको लगा थोड़ा ऊपर में खत्म कर दिया होगा तो आए हम सोचे लगाने के लिए।
ଲୋକ ଦେଖ ଲୋକ। କାଣା ଏଇ ଜାଗାରେ ପୂଜା କରାହଉଛେ କାଁ କଲେ ବି? ହଁ, ଏଇ ଜାଗାରେ ବି ପୂଜା କିଛି କରାହଉଛେ, ଦେଖିପାରୁଥିବ ଷ୍ଟାର୍ଟରୁ। ଥକି ଗଲାନ ଚଗି ଚଗି, କେତେ ଦୂର ଚଘମା ଯେ ଆଉ।
ଆରେ ତାର ବାହାରିଲା।
ଲାଇନ୍ ଲାଗିଛନ୍ ପୁରା କହ ଚଘବାର୍ ଲାଗି। ଦର୍ଶନ କରି ପାରମା କି ନି ପାରମା? ହଁ, ଡାଉଟ୍ ଲାଗୁଛେ ନା ଏଇ ଜାଗାରେ?
ହଁ।
ହଁ।
ଏଇଟା ଗୋଟେ ଦେଖ, ମାଙ୍କଡ଼ ଦେଖ। କାଁ କରୁଛେ ମାଙ୍କଡ଼ଟା? ଓଇ, ଦେଖିପାରୁଥିବ ମାଙ୍କଡ଼କେ। ଆରେ ୟାର, ଏ ତ କମେଡି କରିଦେଲା। ଚଲ ଆଗାଡ଼ି ଯିମା, ଚଲ। ହଁ, ଠିକ ଅଛି, ହେଇଗଲା। ଏ ଜାଗା ନା ଦେଖମା ହେଲେ ତଲେ ବହୁତ ଭିଡ଼ ଅଛନ୍, ଉପରେ ଖାଲି ଲାଗୁଛନ୍ ଲେଖେ ଲାଗୁଛେ ମତେ ତ, କାଁଜେ ଉପରେ ତ ଖାଲି ଖାଲି ଲାଗୁଛେ। ଭିଡ଼ ତ ଭିଡ଼ ପୁରା ସବୁଆଡ଼େ ତ। ଏ ସାଇଡ୍ ଦେଖ, ଲୋକମାନେ ଦର୍ଶନ କରବା ଲାଗି ଚଲ ଚେଷ୍ଟା କର୍ମା, ହଉଛି କି ନାଇଁ ହେବାର ଦର୍ଶନ। ଦେଖ, ଏନେ କେଡ଼େ ବଡ଼ ଶିବ ଗୋଟେ ବନା ହେଇছে, କେନ୍ତା ଫଟୋ ଆସନ୍ ଏ ଜାଗାନେ। ଭଲ ବି ଅଛି ଜାଗାରେ ଫଟୋ ଫୁଟା ଖିଚାଲେ।
ନା, ସେ ସିକ୍ୟୁରିଟିଟା କାହିଁ ଗଲା ଆମର? ସେ ଅଟକି ଗଲା କେନ?
ଦେଖ, ମନ୍ଦିର ପଛଆଡ଼େ ଆଇଛୁ ଏଖେନ୍ ଆମେ। ଏ ଜାଗାରେ ପୂଜା କରାହଉଛେ, ଦେଖିପାରୁଥିବ। ସକାଲେ ବହୁତ ଭିଡ଼ ଥିଲା ଲେଖା ଲାଗୁଛେ ଜାଗାରେ, କାଁଜେ ଯେନ୍ତା ବି ଫୁଲ ଫୁଲା ଦେଖିଲେ, ପ୍ରସାଦ ପୁରସି ଦେଖିଲେ ତ ବହୁତ ଗଦା ଗଦା ଅଛି ଜାଗାନେ। ଏখানে ଖାଲି ଆସନ୍, ଦେଖିପାରୁଥିବ। ଆଉ ଇ ପଥର ଥି ତମେ ତ ଜାଣିଛ କି ନାଇଁ ଜାନି, ଇ ପଥରରେ ପଇସା ବି ଲଟକି ଅଛି, ଯେନ୍ଟା କି ଚୁମକ ଭଳିଆ ଲଟକି ଅଛି ପଇସାଟା। ମାନେ ନିଅ ଗୋଟେ ଏଟା ଚୁମକ ହେ। ତ ତମକେ ମାନକେ ବି ଟିକେ ଦେଖାବି, ଚଲ, କେନ୍ତା ଚପକସି ପଇସାଟା ଯେ। ଇ ଜାଗାନେ ପୂଜା କରୁଛନ୍ ଦେଖ। ସକାଳୁ ପୂଜା କରୁଥିଲେ, ଯେନ୍ଟା କି ଏଖାନ ଶେଷ ହେଇଗଲାନ ଲେଖିଲା। ଦେଖ, ପଇସା କେନ୍ତା ଚିପକଉଛନ୍ ଦେଖ। ଦେଖ, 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 କେନ୍ତା ଚପକଉଛନ୍ ପଇସା ଦେଖ। ଦିଶୁଛି କି ନି ଦିଶୁବାର ଦେଖ ପଇସା। ଆଉ ଲଟକଉଛନ୍ ଦେଖ। ପଡ଼ିଗଲା ପଇସା। ଆଉ ଦୁଇ ଜଣ ଚପକଉଛନ୍ ଦେଖ। ଆମେ ଟ୍ରାଏ ମାରି ଦେଖମା, ଆମେ ସତ କନେ ସମଝେ। ଯାହାର ସତ୍ ଥିଲେ ତାର ଚପକସି। ହଁ। ଦେଖୁଁ, ଆମେ ସତ୍ ଲୋକ ଆଉ କି ମିଛ ଲୋକ ଟିକେ ଦେଖମା, ଚଲ ଚପକେ ଦେଖମା ଆମେ ହେଲେ ଚପକବା କି ନି ଚପକବା ଯେ। ଦେଖିପାରୁଥିବ, ଗୋଟେ 5 ଟଙ୍କା ଗୋଟେ, ଫିର ବି ଚପକେ ଦେଖମା ହେଲା ଚପକୁଛି କି ନି ଚପକବାର ଯେ। କେନେ ଚପକାମା ଆମେ? କିନେ ଚପକେ ଦେଖମା, ଚଲ। ଚପକବା କି ନି ଚପକବା। ଯଦି ସତ୍ ଥିବେ ତ ମୋର ଚପକବା, ଯଦି ସତ୍ ନି ଥିବେ ତ ନି ଚପକା, ଚଲ।
ମୁଇଁ ଚପକା।
ଟ୍ରାଏ ମାରି ଦେଖମା, ଚଲ ଆଉ ଥରେ। ନି ଚପକାଲା, ଚଲ ଆଉ ଗୋଟେ ଟ୍ରାଏ ମାରି ଦେଖମା।
ମୋରଟା ବି ଚପକାଲା।
ଆଉ ଗୋଟେ ଟ୍ରାଏ ମାରି ଦେଖମା, ଚଲ। ଏଇ ଜାଗା ନା ଗୋଟେ ତ ନି ଲଟକଲା, ଗୋଟେ ପଇସା, ଗୋଟେ ପଇସା ଲଟକେ ଦେଖ।
ଫେର୍ ବି ମୋର ଚପକିଲା।
ଚପକିଲା?
ହଁ।
ଚପକିଲା ତ?
ଚପକିଲା।
ଚଲ, ଚଲ, ରାଇଟ୍ ଅଛି, ଚଲ, ଆଉ ଗୋଟେ ମୋଟା ଦେଖମା, ଚଲ। ମୋଟା ତ ନି ଲଟକବାର, ମୁଇଁ ଦୁଇ ତିନି ଥର ଟ୍ରାଏ ମାରଲିନ, ମୋରଟା ତ ଲଟକବାର ଲାଗି ଚାନ୍ସ ନିନ। ଆଉ ଲୋକଟା ଲଟକୁଛେ କହୁଛନ୍, ଦେଖିପାରୁଥିବ। ବହୁତ ଲୋକଟା ପଡ଼ି ଯାଉଛେ ତ, ବହୁତ ଲୋକର ଲଟକୁଛେ। ସେଟା କାଁ କର୍ମା, କିସ୍ମତର ଲେଖା ଲାଗୁଛି ମତେ ତ।
ଆଚ୍ଛା।
ଏଇଟା ଗୋଟେ ଦେଖିପାରୁଥିବ, କେତେ ଯେନ୍ତା ଅଛନ୍। ଇ ଜାଗାନେ ସକାଲେ ପୂଜା କରାହଉଥିଲା, ଏଖନ ତ ନିନ, ପୂଜାରୀ ବି କେନେ ଗଲେ ଯେ ଖାଲି ଖାଲି ଲାଗୁଛେ ଏଖନକା।
ଲୋକମାନେ ତ ସବୁ ବସିଛନ୍, ଦେଖିପାରୁଥିବ ସାଇଡ଼୍ ଆଡ଼େ ସବୁଆଡ଼େ ବସିଛନ୍। ଇ ପଥରର ମୁଇଁ ତମକେ ମାନକେ କହିବି ତ ବହୁତ ରହସ୍ୟ ଅଛି, ଏଥିରେ ବହୁତ କାହାଣୀ ଅଛି, ଯେନ୍ଟାକି ଏଖାନ କହିବି ହେଲେ ବହୁତ ଟାଇମ୍ ହେଇଯିବା, ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ତ ମୁଇଁ ନେକ୍ସଟ ଭିଡ଼ିଓରେ ତମକେ ମାନକେ ଇ ପଥରର ରହସ୍ୟମୟ କିଛି କହିବାର୍ ଲାଗି ଚେଷ୍ଟା କରବି ଆଉ ଆଇବି। ଯେନ୍ଟାକି ପଥର ତଲେ ବି ପାଏନ୍ ବାହାରୁଛେ, ଯେନ୍ଟାକି କାଁ କହିବି ସିଦ୍ଧେଶ୍ୱର କହେସନ୍, ସିଦ୍ଧେଶ୍ୱର ଉପରେ ଯାଇକିରା ପାଏନ୍ ପଡ଼୍ସି, ସେଟା ବି ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାବାର୍ ଲାଗି ଚେଷ୍ଟା କରବି, କାରଣ ଯେ ଆଜକା ବହୁତ ଭିଡ଼ ଅଛନ୍ ତ ଭିତରେ ପଶବାର୍ ଲାଗି ନି ଦେମେ। ଆଉ ଟିକେ ସାଇଡ଼୍ ଆଡ଼େ ଚଲ ଯିମା ଦେଖମା। ପଇସା ତ ବହୁତ ଲଟକୁଛନ୍, ଦେଖୁଛ, ଆଉ ବି ଲଟକୁଛନ୍, ଲଟକି ଯାଉଛେ। ଆମର ତ ଦୁଇଥର ଟ୍ରାଏ ମାରଲି, ଫିର୍ ବି ମୋଟା ନି ଲଟକଲା।
ମୋର ଲଟକିଲା।
ଆଉ ଗୋଟେ ଲଟକୁଛନ୍, ଦେଖମା ଚାଲ ତ ଲଟକୁଛି କି ନି ଲଟକବାର୍ ଯେ। ନନି ଗୋଟେ ଛୁଆ ଗୋଟେ ଲଟକୁଛନ୍, ଦେଖମା ଲଟକୁଛି କି ନି ଲଟକବାର୍ ଯେ। ନି ଲଟକବାର୍, ତାଙ୍କରଟା ବି ତ ନି ଲଟକଲା, ଲଟକି ଗଲା ଦେଖିଲ।
ଯୋ।
ଇ ଗ୍ରାମେ ସାପ ଗୁରା ବି ବହୁତ ଥିସି।
କାଇଁ?
ଟିକେ ବଗି ଦେଖମା ଉପରେ। ଏଖାନ ତ ଭିଡ଼ ଲାଗୁଛନ୍, ଭିଡ଼ ଲାଗୁଛନ୍, ଏଖାନ କାଉ ଆଉଛନ୍ ଲେଖେ ଲାଗୁଛେ। ଦିଲ୍ଲୀପ ବାବୁ ଆଇଛନ୍ ନା?
କିଛି
ନି ହେ। ଏ ମାକଡ଼ ଗୁରା ବହୁତ ଅଛନ୍ ବେ ଉପରେ।
ଚଲ ଭିଡିଓ ଦେଖିବା।
ଆରେ ଭାଇ, ମାକଡ଼ ବହୁତ ଅଛନ୍ ଏ ଜାଗାରେ।
ଯୋ।
ନାଇଁ ଯାଉଁ, ଚାବି ଦେବା।
ହଁ ଦେଖ।
ଉପରେ ଦେଖ କେନ୍ତା ଭିଉ ଦିଶୁଛି, ଉପରେ ଏନ୍ତା କିଛି ଭିଉ ଦିଶୁଛି ଦେଖ।
ବୋଲନା ନାଇଁ କରବା।
ଉପରେ ଏନ୍ତା କିଛି ଭିଉ ଅଛି। ଭଲ ଲାଗ୍ସି ଜାଗା ନେ ବୁଲଲା ବେଲେ, ବହୁତ ସୁନ୍ଦର ଲାଗ୍ସି ଜାଗା ବି, ବହୁତ ଜାଗା ଅଛି ଜାଗା ନେ। ମାକଡ଼ ଗୁରା ଦେଖ କେନ୍ତା ବସିଛନ୍ ଯେ।
ଫଟୋ ମାରବୁ କି ମାକଡ଼ ସଙ୍ଗେ?
ନାଇଁ ହେ, ଚାବି ଦେବା। ଚାଲ ଛୁଆ।
ସେଟା ନେମା।
ନମା।
ନେକ୍ସଟ ଗୁଜରେ के हमारी।
ଦେଖ ତ ଜୁଗରେ ନମା। ଏ କାଁ କରୁଛନ୍ ଦେଖୁଛ, ମାକଡ଼ ଗୁରା ଶୋଇଛନ୍, ରେଷ୍ଟ ନଉଛନ୍। ତ ଗାଇସ୍, ତମକେ ମାନକେ ମହାବୀର ଶିବ ମନ୍ଦିର କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରବା ଲାଗି ନି ଭୁଲବ। ଆଉ ଯେନ୍ ମାନେ ବି ଯେନେ ବି ଶିବରାତ୍ରି ଯାଇଛ ତ କେନ୍ ଜାଗା ନେ କେତେ ଭିଡ଼ ଥିଲେ, କେତେ ଶିବର ଭକ୍ତମାନେ ଯାଇଥିଲ ଯେ ମତେ କମେଣ୍ଟ କରବ। କେନ୍ ଜାଗାରେ କେନ୍ତା ଭିଡ଼ ଥିଲେ, ସାମାନ ପତ୍ର କେନ୍ତା ଥିଲା, ଲୋକମାନେ କେତେ ଭିଡ଼ ଥିଲେ, ମତେ କମେଣ୍ଟ କରବ। ତ ଆଜିର ବ୍ଲଗ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫେର ମିଲମା। ସବକେ ମୋର ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।